ସୁରକ୍ଷା କମିଟି ତରଫରୁ ଗର୍ଭବତୀ ମହିଳାଙ୍କୁ ପେଟରେ ମାଡ଼ ମାରିବା, ନାବାଳିକାକୁ ଯୌନ ନିର୍ଯ୍ୟାତନା ଦେବା ସହ ଅନ୍ୟ ଗ୍ରାମବାସୀଙ୍କୁ ମାଡ଼ ମାରି ଫସଲ ନଷ୍ଟ କରିଥିବା ଅଭିଯୋଗ।
ନାରୀ ପ୍ରଖର ସୁଅ ଥିବାରୁ କେଉଁଆଡ଼େ ଭାସି ଯାଇଥିବା ସନ୍ଦେହ କରାଯାଉଛି।
ତିନି ବନ ସୁରକ୍ଷା କମିଟି ବିରୋଧରେ ଗୁରୁତର ଅଭିଯୋଗ।
ନିଖୋଜ ଛାତ୍ରକୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ, ଓଡ୍ରାଫ ଓ ବାଲିଅନ୍ତା ଥାନା ପୁଲିସ।
ବନ ସୁରକ୍ଷା କମିଟି ଭୁଲିଗଲେ ହିତାହିତ ଜ୍ଞାନ।
ବ୍ୟୁରୋ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଗର୍ଭବତୀ ମହିଳାଙ୍କୁ ପେଟରେ ମାଡ଼ ମାରିବା, ନାବାଳିକାକୁ ଯୌନ ନିର୍ଯ୍ୟାତନା ଦେବା ସହ ଅନ୍ୟ ଗ୍ରାମବାସୀଙ୍କୁ ମାଡ଼ ମାରି ଫସଲ ନଷ୍ଟ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁରଜିଲ୍ଲା ଉମରକୋଟଥାନା ବେନରାପଞ୍ଚାୟତ ଅନ୍ତର୍ଗତ ଖାଲିବେଢା ଗ୍ରାମରେ। ଉମରକୋଟଥାନା ଅଧିକାରୀ ଏତଲା ଗ୍ରହଣ କରୁନଥିବାରୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ନବରଙ୍ଗପୁରଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର, ଶଙ୍କରଡ଼ା ଓ ଡଙ୍ଗରିଗୁଡ଼ା ବନ ସୁରକ୍ଷା କମିଟି ତରଫରୁ ବେନରାପଞ୍ଚାୟତ ଅନ୍ତର୍ଗତ ଖଲିବେଡ଼ା ଗ୍ରାମରେ ପଶି ଫସଲ ନଷ୍ଟ କରିବା ସହିତ ଗର୍ଭବତୀ ମହିଳାଙ୍କୁ ପେଟରେ ଲାତ ମାରିବା ସହିତ ନାବାଳିକାଙ୍କୁ ଯୌନ ନିର୍ଯ୍ୟାତନା ଦେଇ ବୃଦ୍ଧ ବୃଦ୍ଧାଙ୍କୁ ମାଡ଼ ମାରିବା ଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଦୀର୍ଘ 30 ବର୍ଷ ଧରି ଖଲିବେଡ଼ା ଗ୍ରାମର ଜଙ୍ଗଲ କିସମ ଜମିରେ ଚାଷ କରିଆସୁଛନ୍ତି। ତେବେ ଗତ 2 ତାରିଖ ଦିନ ହୀରାପୁର, ଶଙ୍କରଡ଼ା ଓ ଡଙ୍ଗରିଗୁଡ଼ା ବନ ସୁରକ୍ଷା କମିଟିର ପ୍ରାୟ 150ରୁ 200 ଜଣ ସଦସ୍ୟ ହାତରେ ଟାଙ୍ଗିଆ, ଠେଙ୍ଗା ଭଳି ମାରଣାସ୍ତ୍ର ଧରି ଖଲିବେଡ଼ା ଗ୍ରାମକୁ ଯାଇ ଗାଈ ପଲକୁ ଧାନ ଚାଷ ହୋଇଥିବା ଜମିରେ ଛାଡ଼ିଦେଇ ଫସଲ ନଷ୍ଟ କରିଦେଇଥିଲେ। ଏହା ଶୁଣି ଖଲିବେଡ଼ା ଗ୍ରାମର ଚାଷୀ ଜମିକୁ ଆସିଥିବା ବେଳେ ତିନୋଟି ବନ ସୁରକ୍ଷା କମିଟିର ସଦସ୍ୟମାନେ ପାଶବିକ ଅତ୍ୟାଚାର କରି ବୃଦ୍ଧ ବୃଦ୍ଧା ସହ ଗ୍ରାମବାସୀଙ୍କୁ ମାଡ଼ ମାରି ମୋବାଇଲରେ ଭିଡିଓ ସୁଟିଂ କରୁଥିବା ଜଣେ ନାବାଳିକାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଦୂରକୁ ଉଠାଇ ନେଇ ଯାଇ ଦୁଷ୍କର୍ମର ଧମକ ଦେଇ ତା ଯୌନାଙ୍ଗରେ ମାଡ଼ ମାରିବା ସହିତ ଜଣେ ଗର୍ଭବତୀଙ୍କୁ ମଧ୍ୟ ପେଟରେ ଲାତ ମାରିଥିବା ଅଭିଯୋଗ ହୋଇଛି। ଏହାସହ ଗ୍ରାମବାସୀଙ୍କ ଘର ଓ କାଳୀ ମନ୍ଦିରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ଉମରକୋଟ ଥାନାକୁ ଏତଲା ଦେବା ପାଇଁ ଯାଇଥିବା ବେଳେ ଥାନା ଅଧିକାରୀ ଏତଲା ସଠିକ୍ ନଥିବା କହି ଥାନା ବାହାରେ ଥିବା ଲୋକ ଦ୍ୱାରା ଅଭିଯୋଗ ପତ୍ର ଲେଖିବା ପାଇଁ କହିଥିଲେ। କିନ୍ତୁ ସେ ଲୋକ ଗ୍ରାମବାସୀଙ୍କ ଅଭିଯୋଗକୁ ନ ଲେଖି ନିଜ ଇଚ୍ଛା ମୁତାବକ ରିପୋର୍ଟ ଲେଖିବା ପାଇଁ କହିଥିଲା, ଯାହାଫଳରେ ଉମରକୋଟ ଥାନାରେ ନ୍ୟାୟ ପାଇବାରେ ବିଫଳ ହୋଇ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। Bureau report, Jaydev news.